ତ ଦେବାଶିଷ ସାମନ୍ତରାୟ ଏବେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିର ଶିବିରରେ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଦେବାଶିଷ ସାମନ୍ତରାୟ। ତ କିଛି ସମୟ ତଳେ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ କଟକରେ ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳଙ୍କର ପରିବାର ବିଜୁ ଜନତା ଦଳ ସହିତ ନାହିଁ। ନିକଟରେ ଅନେକ କିଛି ଘଟିଛି, ଆପଣମାନେ ଜାଣନ୍ତି। ଏବଂ ବର୍ତ୍ତମାନ ଦେବାଶିଷଙ୍କର ଭାରତୀୟ ଜନତା ପାର୍ଟିକୁ ଆସିବା କଟକରେ ବିଜୁ ଜନତା ଦଳ ସଂଗଠନ ପାଇଁ କେତେ ବଡ଼ ଝଟକା, ଭାରତୀୟ ଜନତା ପାର୍ଟି ଆଦରୁ କ'ଣ ଫାଇଦା ଆଗକୁ ନେଇପାରିବ? କାରଣ ଆଗକୁ ପୌର ଆଉ ପଞ୍ଚାୟତ ନିର୍ବାଚନ ଅଛି, ସାଂସଦ ପଦରୁ ମଧ୍ୟ ସେ ଇସ୍ତଫା ଦେଇଦେଇଛନ୍ତି। ଆଗକୁ କ'ଣ ତାଙ୍କୁ ରିପିଟ୍ କରିବ କି ଭାରତୀୟ ଜନତା ପାର୍ଟି ସାଂସଦ ହିସାବରେ ରାଜ୍ୟସଭାରେ? କ'ଣ ଏଇ ରିପିଟେସନକୁ ଆଧାର କରି ତାଙ୍କର ଏ ମୁଭମେଣ୍ଟ ହେଇଛି କି ବିଜେଡିରୁ ବିଜେପିକୁ, ତା ଉପରେ ବି ସମସ୍ତଙ୍କର ନଜର ରହିଛି। ଗୋଟେ ପ୍ରକାରର ସ୍ପଷ୍ଟତା ଆଣୁଥିଲେ ଆମର ସିନିୟର ରିପୋର୍ଟର ଦେବାଶିଷ ମାନ। ସେ କହିବା କଥା ଯେ ଆଲୋଚନା ସେ କରିଥିଲେ ଦେବାଶିଷ ସାମନ୍ତରାୟଙ୍କ ସହିତ ଏବଂ ଯାହା ଜଣାପଡୁଛି ଯେ ନିଶ୍ଚୟ ସିଏ ସାଂସଦ ପଦ ପୁଣି ଥରେ ପାଇବେ ବା ରାଜ୍ୟସଭାକୁ ପୁଣି ଥରେ ସେ ଯିବେ। ତ ଦେବାଶିଷ ଆମ ସହିତ ଯୋଡ଼ିଲେଣି। ଦେବାଶିଷ, ଯୋଉ ପ୍ରଶ୍ନରେ ଅଧା ରହିଯାଇଥିଲା ସେ ପ୍ରଶ୍ନ ଏଇଆ ଥିଲା ଯେ ଏକ ହେଉଛି ବିଜୁ ଜନତା ଦଳର ଯୋଉ ସଂଗଠନ ଥିଲା। ଆଚ୍ଛା ଦେବାଶିଷ, ମୁଁ ଆପଣଙ୍କ ପାଖକୁ ଆସୁଛି। ଗୋଟେ ଭିଜୁଆଲ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ଦେବାଶିଷ ସାମନ୍ତରାୟ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ବିଧିବଦ୍ଧ ଭାବରେ ପୁଣି ଥରେ ଆମେ ଯଦି ଦେଖିବା ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିକୁ welcome କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବି ଉପସ୍ଥିତ ଅଛନ୍ତି। ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି। ତ ତମାମ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସ୍ୱାଗତ ଜଣାଉଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ ବିଜେପି। କାଲି ବିଜେଡି ଛାଡ଼ିଥିଲେ, ଆଜି ବିଜେପିରେ ବିଧିବଦ୍ଧ ଭାବରେ ସେ ସାମିଲ ହେଇଛନ୍ତି ଏବଂ ତମାମ ବରିଷ୍ଠ ଚେହେରାଙ୍କୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା ଦେବାଶିଷ ସାମନ୍ତରାୟଙ୍କୁ welcome କରୁଥିବାର ଏଇ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଜୁଏଲ ଓରାମକୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ଅଛନ୍ତି, ପ୍ରଦେଶ ଅଧ୍ୟକ୍ଷ ବି ଉପସ୍ଥିତ ଅଛନ୍ତି, ରାଷ୍ଟ୍ର ଅଧ୍ୟକ୍ଷ ନିତିନ ନବୀନ ବି ଉପସ୍ଥିତ ଅଛନ୍ତି। ତ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଥିଲୁ। ତ ବଡ଼ ୱାର୍ମ ଏବଂ ଗ୍ରାଣ୍ଡ welcome ଦେବାଶିଷ ସାମନ୍ତରାୟଙ୍କର ପଦ୍ମ ଶିବିରରେ କରାଯାଇଛି। ଏ ଚିତ୍ର କିଛି ସେଇଆଡ଼କୁ ତ ଇସାରା ଦଉଛି। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦେବାଶିଷ, ଏବେ ଆପଣଙ୍କ ପାଖକୁ ମୁଁ ଆସୁଛି। ଯୋଉ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ସେଥିରେ ଗୋଟେ ଜିନିଷ ହଉଛି ଯେ ଆପଣ ଗୋଟେ କଥା କହିଥିଲେ ଯେତେବେଳେ ଆଲୋଚନା ଆମେ କରୁଥିଲେ, ଆପଣ କହିଲେ ଯେ ପ୍ରଥମ ନେତା ହିସାବରେ ଦେବାଶିଷ ସାମନ୍ତରାୟ ଆଜି ବିଧିବଦ୍ଧ ଭାବରେ ପଦ୍ମ ଶିବିରକୁ ଆସିଲେ। ପ୍ରଥମ ଅର୍ଥାତ୍ କଣ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କର ପରିବାର ବି ଏଇ ଆଡକୁ ଢଳୁଛି କି କଣ? ଆଗାମୀ ସମୟରେ ସେ ଚିତ୍ର ବି ଦେଖିବା ପାଇଁ ମିଳିବ କି?
ଦେଖନ୍ତୁ, ତାହା ହୁଏତ ଖୁବ୍ ଅଳ୍ପ ଦିନ ଭିତରେ ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ଏବଂ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, କିଛି ଦିନ ପୂର୍ବରୁ ଏମାନଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ପଦ୍ମ ଶିବିରକୁ ସେମାନେ ଡେଉଛନ୍ତି ଏବଂ ବିଜେପିରେ ଯୋଗ ଦେଉଛନ୍ତି। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ମୁଁ ଯାହା କହୁଥିଲି, ଦେବାଶିଷ ସାମନ୍ତରାୟ ହଠାତ୍ ଏଭଳି ବିଜେପିରେ ଯୋଗ ଦେବା କଟକ ରାଜନୀତିକୁ ସରଗରମ କରିଛି ଏବଂ ବିଜେଡି ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଛି। ବିଜେଡି କଟକରେ ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇଯାଇଛି ଏବଂ ଯେହେତୁ ଦେବାଶିଷ ସାମନ୍ତରାୟଙ୍କ ଦୀର୍ଘ ଦିନ ଧରି ଦେବାଶିଷ ସାମନ୍ତରାୟଙ୍କ କଟକରେ ପକଡ଼ ରହିଥିଲା ଏବଂ ଯେହେତୁ ସେ ଜିଲ୍ଲା ସଭାପତି ମଧ୍ୟ ଥିଲେ, ତାଙ୍କର କିଛି ଫଲୋଅର୍ସ ରହିଛନ୍ତି, ବିଜେଡି ପକ୍ଷରୁ ଯେତେ କୁହାଗଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ବାସ୍ତବ କ୍ଷେତ୍ରରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଦେବାଶିଷ ସାମନ୍ତରାୟଙ୍କ ଯେଉଁମାନେ ସମର୍ଥକ ସେମାନେ ମଧ୍ୟ ଖୁବ୍ ଶୀଘ୍ର ବିଜେପି ଶିବିରରେ ସାମିଲ ହେବେ ଏବଂ ଏକାଧିକ କର୍ପୋରେଟରଙ୍କ ନାଁ ଶୁଣାଯାଉଛି ଏବଂ ତାଙ୍କର ଅନେକ ଖାସ୍ ଅନୁଗାମୀ ଯେଉଁମାନେ ରହିଛନ୍ତି, ଦେବାଶିଷ ସାମନ୍ତରାୟ ଯୋଉ ଦଳକୁ ଯିବେ ସେମାନେ ସେଇ ଦଳକୁ ଯିବେ ବୋଲି ପୂର୍ବରୁ ଯେଉଁମାନେ କହୁଥିଲେ, ହୁଏତ ସେ କଥା କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏବଂ ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ ଯାହା କହିଲି ଯେ କିଛି ନେତା ବା ପୂର୍ବତନ ବିଧାୟକ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଯେଉଁମାନେ ଅତ୍ୟନ୍ତ ଖାସ୍, ସେମାନେ ମଧ୍ୟ ପଦ୍ମ ପୋଖରୀକୁ ଡେଇଁ ପାରନ୍ତି। ମୁଁ ଯାହା ନାଁ ମଧ୍ୟ ଆପଣଙ୍କୁ ଯାହା କହିଲି, ରୁଦ୍ର ମହାରଥୀ କଥା କୁହନ୍ତୁ, ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ ଏବଂ ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି ଦେବାଶିଷ ସାମନ୍ତରାୟଙ୍କର ବେଶ ସହଯୋଗୀ ଏବଂ ବେଶ ତାଙ୍କ ସହିତ ତାଙ୍କର ବନ୍ଧୁତା ରହିଛି ଏବଂ ସେ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରନ୍ତି, ତାଙ୍କୁ ମଧ୍ୟ ପଦ୍ମ ପୋଖରୀକୁ ସେ ମଧ୍ୟ ସାମିଲ ହୋଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ପାରାଦୀପ ଏବଂ ଜଗତସିଂହପୁରର କିଛି ପୁରୁଖା ନେତା ଏବଂ ଯେଉଁମାନେ କି ବିଜେଡିରେ ଥିଲେ, ସେମାନେ ମଧ୍ୟ
ଦେବାଶିଷ, ବହୁତ କିଛି ପରିବର୍ତ୍ତନ ତ ହବା ପାଇଁ ଯାଉଛି। ବିଶାରା ଆଉ ତାର ପ୍ରଥମ ଆମେ ଆଜି ଦେଖିଦେଲେ ଯୋଉ ସିନ୍ ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ଗ୍ରାଣ୍ଡ welcome ଦେବାଶିଷ ସାମନ୍ତରାୟଙ୍କୁ କରାଗଲା, ଏ ବୋଧହୁଏ ସେଥିପାଇଁ କରାଗଲା।